ଫାଇଜର ଓ ମଡର୍ଣ୍ଣା ଭଳି ବିଦେଶୀ ଟିକା ଖୁବ୍ ଶୀଘ୍ର ଭାରତକୁ ଆସିପାରେ। ଏଥିପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏ ବିଦେଶୀ ଟିକାଗୁଡ଼ିକ ଭାରତକୁ ଆସିଲେ ଏଥିପାଇଁ ଆଉ ଅଲଗା ଟ୍ରାଏଲ୍ କରାଯିବ ନାହିଁ। ଯେଉଁ ଟିକାଗୁଡ଼ିକୁ ଅନ୍ୟ ଦେଶରେ ବ୍ୟବହାର ପାଇଁ ମଞ୍ଜୁରୀ ମିଳିସାରିଛି, ସେହିପରି ଟିକାକୁ ଭାରତରେ ଆଉ ବ୍ରିଜିଂ ଟ୍ରାଏଲ୍ସ ଦେଇ ଯିବାକୁ ପଡ଼ିବ ନାହିଁ। ବିଦେଶୀ ଟିକା ବ୍ୟବହାର ପାଇଁ ପୂର୍ବରୁ ଥିବା ବ୍ରିଜିଂ ଟ୍ରାଏଲ୍ସ କଟକଣାକୁ Drugs Controller General of India DCGI ହଟାଇ ଦେଇଛନ୍ତି। ଏବେ ଯେହେତୁ ଅନ୍ୟ ଦେଶରେ ଏହି ଟିକା ଦିଆଯାଉଛି, ତେଣୁ ଭାରତରେ ଏହି ଟିକା ଦିଆଯିବାରେ କୌଣସି ଅସୁବିଧା ନାହିଁ ବୋଲି କୁହାଯାଇଛି। ପୂର୍ବରୁ ଫାଇଜର ଓ ମଡର୍ଣ୍ଣା ଟିକା ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଭାରତ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ଭାରତରେ ସ୍ଥାନୀୟ ଟ୍ରାଏଲ୍ କଟକଣା ଥିବାରୁ ଏ ଦିଗରେ ଆଗେଇ ପାରିନଥିଲେ। ଏବେ ଯଦି କୌଣସି ବିଦେଶୀ ଭ୍ୟାକ୍ସିନ୍ ଅନ୍ୟ କୌଣସି ଦେଶରେ ବ୍ୟବହାର କରାଯାଉଛି, ତେବେ ଭାରତରେ ଏହାର ଗୁଣବତ୍ତା ଏବଂ ସ୍ଥିରତାକୁ ନେଇ କୌଣସି ଟେଷ୍ଟିଂର ଆବଶ୍ୟକତା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେତେବେଳେ ଡିସିଜିଆଇ ଏଭଳି ଗୋଟେ ନିଷ୍ପତ୍ତି ନେଉଛି ଯେ ଫାଇଜର ଏବଂ ମଡର୍ଣ୍ଣା ଭଳି ବିଦେଶୀ ଟିକା ଖୁବ୍ ଶୀଘ୍ର ଭାରତକୁ ଆସିବ ଏବଂ ବ୍ରିଜିଂ ଟ୍ରାଏଲ୍ସ ଦରକାର ନାହିଁ, ତେବେ ପୂର୍ବରୁ ଯେତେବେଳେ ଏହାକୁ ନେଇ ଅନେକ ଆଲୋଚନା, ପରୀକ୍ଷା ଏବଂ କରାଯାଇଥିଲା, ସେତେବେଳେ କୁହାଯାଉଥିଲା ଯେ ଯେଉଁ ଟେମ୍ପରେଚରରେ ସେସବୁ ଟିକା ରଖାଯାଉଛି ବିଦେଶରେ, ସେ ଟେମ୍ପରେଚର ଆମର ଭାରତରେ ଦିଆଯିବ ନାହିଁ। -70 ଡିଗ୍ରୀ ଫାଇଜର ପାଇଁ ଦରକାର ପଡୁଥିଲା। ବର୍ତ୍ତମାନ ଏହା କିଭଳି ସମ୍ଭବ?
ବର୍ତ୍ତମାନ ଏହା ତଥ୍ୟ ସେମାନେ ଯାହା କମ୍ପାନୀ ବାଲା କହୁଛନ୍ତି, ପ୍ରଥମ ଜିନିଷ ମୁଁ କହିବି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୋଉଟା କେନ୍ଦ୍ର ସରକାର ନେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମକୁ ଟୀକାର ଅଭାବ ଦେଖାଯାଇଛି, ଟୀକାକରଣ ପ୍ରୋସେସଟା ହ୍ୟାମ୍ପର ହଉଛି, କାରଣ ଆମ ପାଖରେ ଟୀକାର ଅଭାବ ଦେଖାଯାଉଛି, ସର୍ବ ଭାରତୀୟ ସ୍ତରରେ ଏଇଟା ଦେଖାଯାଉଛି। ଏବଂ ଷ୍ଟେଟ ମାନେ ଯେତେବେଳେ ବିଡିଂ କରୁଛନ୍ତି, ସେତେବେଳେ ଆପଣ ଜାଣିଛନ୍ତି 6ରୁ 7ଟି ଷ୍ଟେଟ, ୟୁପି ଠୁ ଆରମ୍ଭ କରିକି ଆମ ଷ୍ଟେଟ ମଧ୍ୟ କାଲି ମାନ୍ୟବର ଆମ ସ୍ୱାସ୍ଥ୍ୟମନ୍ତ୍ରୀ କାଲି କେନ୍ଦ୍ର ମନ୍ତ୍ରଣାଳୟକୁ କହିଛନ୍ତି, କାରଣ ଏଟା ଆଭେଲେବୁଲ ହଉନି ବିଡିଂ ପ୍ରୋସେସରେ। ତେଣୁ ବର୍ତ୍ତମାନ ଏଇ ପ୍ରୟାସ ରହିଲା ଯେ ଯୋଉଗୁଡାକ ଇଣ୍ଟରନ୍ୟାସନାଲ ଭ୍ୟାକ୍ସିନ ଅଛନ୍ତି, ଯେମିତି ମଡର୍ଣ୍ଣା କୁହନ୍ତୁ, ଫାଇଜର କୁହନ୍ତୁ, ଯୋଉଟାକି ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ତାକୁ ପ୍ରୟୋଗ କରାହେଲାଣି, ତାକୁ ଆମ ଦେଶକୁ କେମିତି ଆଣିବା। ଦ୍ୱିତୀୟ ପ୍ରଶ୍ନ ହଉଛି, ଆମେ ଯୋଉ କହୁଥିଲେ ଆଗରୁ -20 to -30 degree ସେଣ୍ଟିଗ୍ରେଡରେ ଯୋଉ ଏଇ ଟୀକା ଗୁଡିକ ବର୍ତ୍ତମାନ ହଉଥିଲା, ବର୍ତ୍ତମାନ କମ୍ପାନୀ ପକ୍ଷରୁ କୁହାହଉଛି 2ରୁ 8 ଡିଗ୍ରୀ ମଧ୍ୟରେ ଯଦି ୟାକୁ ଗୋଟେ ମାସ ପର୍ଯ୍ୟନ୍ତ ରଖାଯାଇ ପାରିବ, ତାହେଲେ ଆମେ ଟ୍ରାନ୍ସପୋର୍ଟ ପ୍ରୋସେସକୁ ଯଦି କରିପାରିବା, ତାହେଲେ ଏହା ଉପଯୋଗୀ ହେଇପାରିବ। ତେଣୁ ଏଇଟା ଆମ ବାୟୁମଣ୍ଡଳରେ, ଆମ ଯୋଉ ପରିବେଶରେ ତାକୁ ଆମକୁ ଦିଆଯାଇ ପାରିବ। ଏଇଟା ଦ୍ୱିତୀୟ କଥା। ସେଇଥିପାଇଁ ଆମେ ଏହାକୁ ବର୍ତ୍ତମାନ ଆମର ଟୀକାକରଣ ପ୍ରୋସେସରେ ତାକୁ ଏଣ୍ଟ୍ରି କରିପାରିବା। 3 ନମ୍ବର ଜିନିଷ ହଉଛି, ଯେହେତୁ ଏଟାକୁ ଅନ୍ୟ ବହୁତ ଗୁଡେ ଦେଶରେ ଏହାକୁ ଉପଯୋଗ କରାହେଇଛି, କୋଟି କୋଟି ଭ୍ୟାକ୍ସିନେସନ ଦିଆହେଲାଣି, ଛୋଟ ଛୁଆକୁ ମଧ୍ୟ ଦିଆହେଲାଣି, 12ରୁ 16 ବର୍ଷକୁ ଦିଆହେଲାଣି। ତେଣୁ ଆମେ ଆଶା କରିବା ୟାକୁ ଯଦି ଦିଆଯାଏ, ଆମ ଟୀକାର ଯୋଉ ଅଭାବ ଅଛି ତାକୁ ଆମେ ପୂରଣ କରିପାରିବା।
କିନ୍ତୁ ଗୋଟେ ଆଟମୋସ୍ଫିୟରର କଥା ମଧ୍ୟ ପଡ଼ିଥାଏ। ଅନ୍ୟ ଦେଶର ଆଟମୋସ୍ଫିୟର ଅଲଗା, ଆମ ଦେଶର ଅଲଗା ଏବଂ ଏହାକୁ ନେଇ ଯେତେବେଳେ ଟୀକା ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ମଧ୍ୟ ଅନେକ ପରୀକ୍ଷା କରାଯାଇଥାଏ। ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ପୂର୍ବରୁ ଆମେ ଜାଣିଛେ ଫାଇଜର ଟୀକା ପାଇଁ ବିଶେଷ ଭାବରେ ଯଦି କହିବା -70 ଡିଗ୍ରୀ, ତାହେଲେ ବର୍ତ୍ତମାନର ପରୀକ୍ଷାମୂଳକ ଯେଉଁ ଟୀକା ପ୍ରସ୍ତୁତ ଚାଲିଛି ତାହା ଆହୁରି କମି ଆସିଛି ବା ବଢ଼ିଯାଇଛି ଆମେ କହିବା, ଯାହାକି ଆମ ଦେଶରେ ଉପଯୋଗୀ ହୋଇପାରିବ?
ବର୍ତ୍ତମାନ ଏଟା ଉପଯୋଗୀ ହେବ କି ନାହିଁ, ବର୍ତ୍ତମାନ କିଛି ଗୋଟେ ମାସ ହେଲା ଫାଇଜର ପକ୍ଷରୁ ଅନୁଧ୍ୟାନ କରାହଉଥିଲା। ସେମାନେ ଏସିଆନ କଣ୍ଟିନେଣ୍ଟର ଲୋକମାନଙ୍କ ଉପରେ ଏଟା ଦେଇକି ଦେଖିଛନ୍ତି ଯେ ଏଟା ଯୋଉଟା କି 26% ଲୋକ ଏସିଆନ, ଯୋଉମାନଙ୍କୁ ତା ଭିତରେ ଇଣ୍ଡିଆନ ମଧ୍ୟ ମାନେ ଇନକ୍ଲୁଡେଡ ଥିଲେ, ତାଙ୍କୁ ଦେଇକି ଏଇ ଏନଭାୟରମେଣ୍ଟାଲ କଣ୍ଡିସନରେ ମଧ୍ୟ ସେମାନେ ଦେଇକି ଦେଇଛନ୍ତି ଯେ ତାର ଇଫେକ୍ଟିଭନେସ୍ ମେଣ୍ଟେନ କରୁଛି। ତେଣୁ ଆମେ ଆଶା କରିବା ଦୁଇଟି ଗୋଟେ ଜାଗାରେ 2260, ପାଖାପାଖି 3000 ଲୋକଙ୍କ ଉପରେ କାତାରରେ ମଧ୍ୟ ତାକୁ ଟ୍ରାଏ କରାହେଇକି ଦେଖାଯାଇଛି ଏସିଆନ କଣ୍ଟିନେଣ୍ଟର ଲୋକମାନଙ୍କ ଉପରେ। ତେଣୁ ସେମାନେ ଦେଖିଛନ୍ତି ଏଇ ଏନଭାୟରମେଣ୍ଟରେ ମଧ୍ୟ 2ରୁ 8 ଡିଗ୍ରୀ ମଧ୍ୟରେ ମଧ୍ୟ ତାକୁ ଯଦି ଷ୍ଟୋର କରାଯାଇକି ତାର ଇଫେକ୍ଟିଭନେସ୍ ମେଣ୍ଟେନ ହଉଛି। ତେଣୁ ଆମେ ଆଶା କରିବା ଆମ ଦେଶର
ଡକ୍ଟର ଧର, ବିଶ୍ୱସନୀୟତା ଲୋକଙ୍କର କେତେ ଆସିବ? କାହିଁକି ନା ଏକଥା ବାରମ୍ବାର ସମସ୍ତେ ଜାଣିଛନ୍ତି କି ଭାରତରେ ଯେତେବେଳେ ଭ୍ୟାକ୍ସିନର କଥା ଉଠିଲା, ଭାରତ ଅନ୍ୟାନ୍ୟ ଦେଶରେ ପ୍ରସ୍ତୁତ ଭ୍ୟାକ୍ସିନ ଅପେକ୍ଷା ନିଜସ୍ୱ ଭ୍ୟାକ୍ସିନକୁ ପ୍ରଥମେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏକଥାକୁ ନେଇକି ଯେତେବେଳେ ଟେଷ୍ଟିଂ କରାଯାଉଥିଲା, ଲୋକଙ୍କର ଗୋଟେ ଭରସା ରହୁଥିଲା କି ଭ୍ୟାକ୍ସିନ ଆମ ପାଇଁ ଠିକ୍ ରହିଛି ଏବଂ ଏକଥାକୁ ନେଇକି ମଧ୍ୟ ଲୋକଙ୍କୁ ବହୁତ ମାତ୍ରାରେ କାଉନସିଲିଂ କରାଗଲା। ଅନେକ ଲୋକ ଚାହୁଁନଥିଲେ ଭ୍ୟାକ୍ସିନ ନେବା ପାଇଁ, ଭୟ ଭିତରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସମସ୍ତେ ଭ୍ୟାକ୍ସିନ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ଭିତରେ ଗୋଟେ ଗୁଣବତ୍ତାର ବି କଥା ରହୁଥିଲା, କାହିଁକିନା ଏ ପ୍ରକାର ଭରସା ଲୋକଙ୍କ ମନରେ ଆସି ସାରିଥିଲା କି କୋଭାକ୍ସିନ୍ ହଉ ବା କୋଭିସିଲ୍ଡ ହଉ, ୟାକୁ ଟ୍ରାଏଲ୍ କରିକି ଦିଆଯାଉଛି, ହ୍ୟୁମାନ୍ ଟ୍ରାଏଲ୍ 100% ସକ୍ସେସଫୁଲ୍ ରହିଛି ୟାର, ସେଥିପାଇଁ ଲୋକମାନେ ନେଉଥିଲେ। ତ ସେ ବିଶ୍ୱସନୀୟତା ଲୋକଙ୍କ ଭିତରେ ଇଏ ଦୁଇଟି ଯାକ ଭ୍ୟାକ୍ସିନ୍ ଆଣିପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେବନି ତ ଆଗକୁ?
ହଁ, ନିଶ୍ଚୟ ହବ। ଆପଣ ଦେଖନ୍ତୁ, କୋଭାକ୍ସିନ କୁହନ୍ତୁ କି କୋଭିସିଲ୍ଡ କୁହନ୍ତୁ, ପାଖାପାଖି 25,000 ଲୋକଙ୍କ ଉପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କଲା ପରେ ତାପରେ ଆମକୁ ଦିଆହେଇଥିଲା। କିନ୍ତୁ ଇଣ୍ଟରିମ୍ କୋଭାକ୍ସିନକୁ ମଝିରେ ଯେତେବେଳେ ଥାର୍ଡ ଫେଜ୍ ଆସିନଥିଲା, ତାପରେ ବି କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ଦେଇକି ଆମର ଯେହେତୁ ସ୍ପ୍ରେଡ ବଢିଲା, ସେତେବେଳେ ତାକୁ ଦିଆ ହେଇଥିଲା, ଯୋଉଟା କି ଲୋକମାନେ ପରେ ଆକ୍ସେପ୍ଟ ବି କଲେ 81%। କିନ୍ତୁ ଆପଣ ଦେଖନ୍ତୁ, ଯଦି ମଡର୍ନା ଆଉ ଫାଇଜରର କଥା ଦେଖିବେ, ସେ ଦୁଇଟି ଯାକ 93%ରୁ ଅଧିକା ଇଫେକ୍ଟିଭନେସ୍। କିନ୍ତୁ ଆଗରୁ ଯେମିତି କହିଛନ୍ତି, ସେଟା ୟୁରୋପୀୟ କଣ୍ଡିସନରେ କିମ୍ବା ଆମେରିକାନ କଣ୍ଡିସନରେ ସେଟା ମୁଖ୍ୟତଃ ଦିଆଯାଇଛି। ଯୋଉଟା ମୁଁ ଟ୍ରାଏଲ ଗୁଡା କହିଲି, ସେଗୁଡାକ ଇଣ୍ଡିଆନ କଣ୍ଡିସନରେ ଇଣ୍ଡିଆନ ଲୋକମାନଙ୍କ ଉପରେ ଟ୍ରାଏଲ କରିକି ସେମାନେ ଦେଖିଛନ୍ତି, ଯାହା ମାଧ୍ୟମରେ ଆମେ ତାଙ୍କୁ ଆଶା କରିପାରିବା ଯେ ଏଇଟା ହେଇପାରେ। କିନ୍ତୁ ନିଶ୍ଚୟ ଗୁଣବତ୍ତାରେ କିଛିଟା ଡିଫରେନ୍ସ ରହିବ, ଯେହେତୁ ଆମର ଜଳବାୟୁ ପରିବର୍ତ୍ତନ ରହୁଛି। ୟୁରୋପିଆନ କଣ୍ଟ୍ରି କିମ୍ବା ଆମେରିକାନ କଣ୍ଟ୍ରିର ଆମର ଜଳବାୟୁ ଡିଫରେଣ୍ଟ, ଆମ ଲୋକମାନେ ମଧ୍ୟ ଡିଫରେଣ୍ଟ। ତେଣୁ ୟା ବିହେଭିୟର ନିଶ୍ଚୟ ଚେଞ୍ଜ ହବ। ତେଣୁ ଏଇଟା ଇଣ୍ଟରିମ୍ ଆପ୍ଲାଇ କଲେ ଆମେ ସମ୍ଭବତଃ ଜାଣିପାରିବା ଆଗତ ଦିନଟା ତାର ଇଫେକ୍ଟିଭନେସ୍ କେତେ ହଉଛି। ମୁଁ କହିବି ୟାକୁ ପିଞ୍ଚ ଅଫ ସଲ୍ଟ ସହିତ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ପ୍ରଥମ ପର୍ଯ୍ୟାୟରେ କିଛି ଲୋକଙ୍କୁ ଦେଇକି, ତାପରେ ଦେଖିକି, ତାପରେ ତାର ଗୁଣବତ୍ତା ଆମେ ଚେକଅପ୍ କରିଲା ପରେ ସମ୍ଭବତଃ ଲୋକମାନେ ମଧ୍ୟ ତାକୁ ଆକ୍ସେପ୍ଟ କରିପାରିବେ।
ଆଜ୍ଞା, ଡକ୍ଟର ଧର, ଫାଇଜର ଏବଂ ମଡର୍ନା ଯଦି ଆସିପାରୁଛି ଭାରତକୁ, ତାପରେ ଯୋଉ ଆପଣ କହିଲେ କି ଅନ୍ୟାନ୍ୟ ଦେଶମାନଙ୍କରେ 12ରୁ 16 ବର୍ଷ ପିଲାଙ୍କୁ ବି ଦିଆଯାଇ ପାରିଛି ଏବଂ ଇଏ ସଫଳତାର ସହିତ ମଧ୍ୟ ଦିଆହେଇଛି, ତ ଆମର ଯୋଉ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ରହିଛି କି ଛୋଟ ପିଲାଙ୍କ ପାଇଁ ଭ୍ୟାକ୍ସିନେସନର ବ୍ୟବସ୍ଥା ହେଇପାରିବ କି ନାହିଁ, ଏ ଦୁଇଟି ଟୀକାକୁ ଯଦି ଇଣ୍ଟ୍ରୋଡ୍ୟୁସ୍ କରିଦିଆଯାଉଛି ବା ଆସିଯାଉଛି, ତାପରେ ସେ ନେଇକି ବି ପିଲାମାନଙ୍କୁ ଭ୍ୟାକ୍ସିନେସନକୁ ନେଇକିରି 12ରୁ ଉର୍ଦ୍ଧ୍ୱ ବା ତାଠୁ ତଳକୁ ମଧ୍ୟ କିଛି ରାସ୍ତା ଫିଟି ପାରିବ କି?
ନିଶ୍ଚୟ ଫିଟିପାରେ। ଆପଣ ଦେଖନ୍ତୁ, କୋଭାକ୍ସିନକୁ ଆଜିଠାରୁ ସର୍ବଭାରତୀୟ ସ୍ତରରେ ଛୋଟ ଛୁଆମାନଙ୍କୁ ଟ୍ରାଏଲ କରିବା ପାଇଁ ଦିଆହେଇଛି। ତ ଆମେ ଆଶା କରିବା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଛୋଟ ଛୁଆମାନଙ୍କୁ ମିନିମମ୍ 2ରୁ 3 ମାସ ଲାଗିବ। ତାପରେ ଆମେ ସମ୍ଭବତଃ ଆଶା କରିବା ଯେ ଛୋଟ ଛୁଆମାନଙ୍କୁ ଆମକୁ ଦିଆ ହେଇପାରିବ କୋଭାକ୍ସିନ। କିନ୍ତୁ ଅନ୍ୟ ଦେଶ ଗୁଡ଼ିକରେ, କାନାଡା ଦେଖନ୍ତୁ, ୟୁଏସଏ ଦେଖନ୍ତୁ, 12ରୁ 16 ବର୍ଷ ଦିଆସରିଲାଣି ଏବଂ ତାଠୁ ଛୋଟ 2ରୁ 18, 12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ ମଡର୍ନା ଆଉ ଏବଂ ଆମ ଫାଇଜର ଟୀକାକୁ ଦିଆ ଟ୍ରାଏଲ କରାସରିଲାଣି ଅଲରେଡି। ୟୁକେରେ ମଧ୍ୟ 300 ପିଲାଙ୍କ ଉପରେ ଦିଆସରିଲାଣି। ତେଣୁ ଏଇଟା ଇଫେକ୍ଟିଭନେସ୍ ଛୁଆମାନଙ୍କ କ୍ଷେତ୍ରରେ ଅଛି ବୋଲି ସେମାନେ ଟ୍ରାଏଲ କରୁଛନ୍ତି। କିନ୍ତୁ ମୁଁ ଆଗ ଆଉ ଥରେ କହିବି, ଇଣ୍ଡିଆନ କଣ୍ଡିସନରେ ଇଣ୍ଡିଆନ ଲୋକକୁ କେତେ ସେଟା ଫଳପ୍ରଦ ହବ, ନିଶ୍ଚୟ ଆଗତ ଦିନରେ ଦେଖିବାକୁ ହେଲା। ଆମେ ଆଶା କରିବା ଏଇ ଦୁଇଟି ଭ୍ୟାକ୍ସିନ ଯଦି ଇଣ୍ଡିଆନ ଏସିଆନ କଣ୍ଟିନେଣ୍ଟରେ ଇଣ୍ଡିଆନ ଲୋକଙ୍କ ଉପରେ ଫଳପ୍ରଦ ହେଲା, ନିଶ୍ଚୟ ଆମ ପାଇଁ ଖୁସି ଖବର ହେବ।
ବିଲକୁଲ ଆଜ୍ଞା, ଯେମିତି ଯେହେତୁ ବର୍ତ୍ତମାନ ଗୋଟେ ଅପ୍ରକାର ଅଭାବ ଦେଖାଦେଇଛି ଭ୍ୟାକ୍ସିନର, ସେ ସ୍ଥଳରେ ଅଧିକରୁ ଅଧିକ ଭ୍ୟାକ୍ସିନ ଯୋଉକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଯିବ ବା ଅନୁମତି ମିଳି ଚାଲିବ, ହୁଏତ ଇଏ ଅଭାବ ମଧ୍ୟ ଦୂର ହେବ ଏବଂ ଗୋଟେ ବହୁତ ଭଲ ପଜିଟିଭ ଆଶା ରଖିକିରି ଇଏ ପ୍ରକାର ଗୋଟେ ଡିସିସନ ଡିସିଜିଆଇ ନେଇଛନ୍ତି ଏବଂ ଆମେ ଆଶା କରିବା କି ଏଥିରେ ମଧ୍ୟ ସଫଳତା ମିଳୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ପ୍ରସଙ୍ଗ ଉପରେ।